ବଜେଟ୍ 2024, ମିଡିଲ କ୍ଲାସଙ୍କ ରକ୍ତ ଶୋଷିଲା ଭଳି ଏହି ବଜେଟ୍। ଏହି ବଜେଟ୍ ସବୁ ଅମ୍ବାନୀ ଓ ଆଦାନୀଙ୍କର ତିଜୋରି ଭରିବା ପାଇଁ ଅଣାଯାଇଛି। ସବୁ ମିଡିଲ କ୍ଲାସ ଲୋକମାନଙ୍କ ମୁହଁରୁ ଏପରି କିଛି କଥା ଶୁଣିବାକୁ ମିଳୁଛି। ମୁଁ ଗୋଟେ କଥା ଲକ୍ଷ୍ୟ କଲି, ଯେଉଁ ସବୁ ଜାଗାରେ ବିଜେପିକୁ ଭୋଟ ମିଳିଥିଲା ସେଠାକୁ କିଛି ନ ଦିଆଯାଇ ଯେଉଁ ଜାଗାରେ ବିଜେପିକୁ ଭୋଟ ମିଳି ନଥିଲା ସେ ଜାଗାରେ ବଜେଟ୍ ଢାଳି ଦିଆଯାଇଛି, ଯେମିତିକି ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର। ହେଉଛି ସେଇ ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର ଯାହା ପାଇଁ ଆଜି ବିଜେପି ସରକାର ତାର ସରକାର ଗଠନ କରିଛି। ଏବେ ଆମେ ଓଡ଼ିଶା କଥା ଡିସ୍କସନ୍ କରିବା। ଓଡ଼ିଶାକୁ କେତେ ସୁବିଧା ମିଳିବ ଏ ବଜେଟ୍ରୁ? କେନ୍ଦ୍ରର ବଜେଟ୍କୁ ଲକ୍ଷ୍ୟ କରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କିଛି ନାହିଁ ବୋଲି ମତ ରଖିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶା ପାଇଁ 2,65,000 କୋଟିର ବଜେଟ୍ ଉପସ୍ଥାପନା କରିଛନ୍ତି, ଯାହାକି ଗତ ବର୍ଷଠାରୁ 15% ବୃଦ୍ଧି ପାଇଛି। ଲାଇକ୍ ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 500 କୋଟିର ପାଣ୍ଠି, ଆହୁରି ଅନେକ କିଛି। ବଜେଟକୁ ନିରିଖି ଦେଖିଲେ ଜଣାପଡୁଛି ଯେ ଏଥର ସରକାର 43,495 କୋଟି ଟଙ୍କାର ଋଣ କରିବେ। ଏଥିରୁ 36% ଖୋଲା ବଜାରରୁ ଅଣାଯିବ। ଏସବୁକୁ ମିଶାଇଲେ ମୋଟ ଋଣର ପରିମାଣ 1,25,550 କୋଟିକୁ ଛୁଇଁବ। ମୁଣ୍ଡପିଛା ଋଣର ପରିମାଣ 24,656 ଟଙ୍କା ହେବ। ଏବେ ସୁଦ୍ଧା ରାଜ୍ୟର ମୋଟ ଋଣର ପରିମାଣ 96,310 କୋଟି ଟଙ୍କା ରହିଛି। ଅର୍ଥାତ୍ ରାଜ୍ୟର ମୁଣ୍ଡପିଛା ଋଣ 20,736 ଟଙ୍କା ହେବ। ଇଣ୍ଡିଆରେ 2.2% ଲୋକ ଓନ୍ଲି ଟ୍ୟାକ୍ସ ଦେଉଛନ୍ତି, ମାନେ ମୋ ଭଳି, ଆପଣଙ୍କ ଭଳି କିଛି ଲୋକ ଯିଏକି ଟ୍ୟାକ୍ସ ଦେଉଛନ୍ତି। ବହୁତ ସାରା କ୍ରିଏଟର୍ସ ବଜେଟକୁ ନେଇ ବହୁତ ସାରା ଭିଡ଼ିଓ ବନେଇଛନ୍ତି, ବଟ୍ ଦ ବଜେଟ୍ ଟର୍ମଟା ଆମ କନଷ୍ଟିଟ୍ୟୁସନରେ ହିଁ ନାହିଁ। Yes, as surprising as it may sound, as per Article 112, ଭାରତର ସମ୍ବିଧାନରେ ମେନସନ୍ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଆମେ ବଜେଟ୍ କହୁଛେ। So what is budget? Budget କ'ଣ? ସିମ୍ପଲ ଭାଷାରେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର ଆନୁଆଲ ଟୋଟାଲ ରେଭିନ୍ୟୁ ଆଣ୍ଡ ଏକ୍ସପେଣ୍ଡିଚରର କମ୍ପାଇଲ୍ ଡାଟା କଲ୍ଡ ବଜେଟ୍। ମାନେ ଗଭର୍ଣ୍ଣମେଣ୍ଟର ଇନକମ୍ କେଉଁଠୁ, କେମିତି ଏବଂ କେଉଁ ଉପାୟରେ ଆସିବ, ଆସିଲା ପରେ ଏହାକୁ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ କରାଯିବ, ତାର ସମ୍ପୂର୍ଣ୍ଣ ରେକର୍ଡ ହେଇଥାଏ। ଗଭର୍ଣ୍ଣମେଣ୍ଟର ଇନକମ୍ ଭ୍ୟାରିୟସ୍ ସେଗମେଣ୍ଟରୁ ଆସିଥାଏ। ଆସନ୍ତୁ ଏଇ ଗ୍ରାଫ ମାଧ୍ୟମରେ ଜାଣିବା। ସବୁ ରେଭିନ୍ୟୁକୁ ଅଲଗା ଅଲଗା ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରିଥାଏ, like education, like health, defence etcetera. ବଜେଟକୁ ଯଦି ଆମେ ଦେଖିବା, ତାହେଲେ ଡିଫେନ୍ସକୁ ହାଇଏଷ୍ଟ ବଜେଟ୍ ଆଲଟ୍ କରାଯାଇଛି। ଏମିତି ଏଜୁକେସନ୍ ଏବଂ ଅନଏମ୍ପ୍ଲୟମେଣ୍ଟକୁ ମଧ୍ୟ ସ୍ପେଶିଆଲ ବଜେଟ୍ ଦିଆଯାଇଛି। ସବୁ ବଜେଟ୍ ଭଳି ଏ ବଜେଟ୍ରେ ମଧ୍ୟ ହେଲ୍ଥ କେୟାରକୁ ବହୁତ କମ୍ ବଜେଟ୍ ଦିଆଯାଇଛି, ଗତ ବର୍ଷ ଠାରୁ କମ୍ ବଜେଟ୍ ଦିଆଯାଇଛି। ପୁରା ବଜେଟ୍ରେ ଯଦି ବେଶୀ କିଛି ହାଇପ୍ ସୃଷ୍ଟି କରିଛି, ସେ ହେଉଛି ଟ୍ୟାକ୍ସ। ଗତ ବର୍ଷଠୁ ମିଡିଲ କ୍ଲାସ୍ ଚାହୁଁଥିଲେ 3 ଟୁ 5 ଲାକ୍ସରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ରହିଛି ସେଇଟା ହଟାଇ ଦିଆଯାଉ, ବଟ୍ ତା ହେଇନି। ଯଦି 6 ଟୁ 7 ଲାକ୍ସ କିଏ ଇନକମ୍ କରୁଛି, ତାର 5% କମେଇ ଦିଆଯାଇଛି। ଅର୍ ଇଭେନ୍ ଯଦି କିଏ 9 ଟୁ 10 ଲାକ୍ସ ଇନକମ୍ କରୁଛି, ତାହେଲେ ତାର ଟ୍ୟାକ୍ସ ସ୍ଲାବ୍ 10% କରିଦିଆଯାଇଛି। ଏଥିରେ 6 ଟୁ 7 ଲାକ୍ସ ଇନକମ୍ କରୁଥିବା ଲୋକଙ୍କର ଫାଇଦା ତ ଅଛି, ବଟ୍ ଇଣ୍ଡିଆରେ ଏମିତି କେତେ ଲୋକ ଅଛନ୍ତି ଯିଏକି ଆନୁଆଲି 6 ଟୁ 7 ଲାକ୍ସ କମାଉଛନ୍ତି? କୋର୍ସ ଏମିତି କରିବାର କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଅଧିକ ଟ୍ୟାକ୍ସ ପେୟର୍ସ ରୁହନ୍ତୁ। ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ ଯେଉଁଠି 15% ଟ୍ୟାକ୍ସ ଲାଗୁଥିଲା, ଆଜି ସେଠି 20% ଟ୍ୟାକ୍ସ ଲାଗିଛି। ଏଥିରେ ଗଭର୍ଣ୍ଣମେଣ୍ଟର କହିବାର କଥା, ଷ୍ଟକ୍ ମାର୍କେଟରେ ସର୍ଟ ଟର୍ମ ଟ୍ରେଡର ରହିବା ଯୋଗୁଁ ଭଲେଟାଇଲିଟି ବହୁତ ଅଧିକ ବଢ଼ିଯାଉଛି। ଯଦି ଟ୍ୟାକ୍ସ ବଢ଼ାଇ ଦିଆଯିବ, ତେବେ ଲୋକମାନେ ଜଲ୍ଦି ଜଲ୍ଦି ପଇସା ୱିଡ୍ରୋ କରିପାରିବେ ନାହିଁ, ଯାହାଫଳରେ ମାର୍କେଟ ଷ୍ଟେବଲ ରହିବ। ଲଙ୍ଗ ଟର୍ମ ଟ୍ରେଡରଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ହାଇକ୍ଡ 10%ରୁ 12.5% ବଢ଼ିଯାଇଛି। ସେଥିପାଇଁ ଯେତେବେଳେ ଫାଇନାନ୍ସିଆଲ ମିନିଷ୍ଟର ନିର୍ମଲା ସୀତାରମନ ଏ କଥାକୁ ଆନାଉନ୍ସ କଲେ, ସେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ ହେବାକୁ ଲାଗିଲା। ବଜେଟରେ କିଛି ଏକ୍ସପେନ୍ସିଭ ଜିନିଷ ବି ରହିଛି, କିଛି ଜିନିଷ ଚିପ୍ ବି ହେଇଯାଇଛି। ବଜେଟର ସବୁଠାରୁ କଣ୍ଟ୍ରୋଭର୍ସିଆଲ ଜିନିଷ ହୋଇଛି ଯେ କି ଆନ୍ଧ୍ରପ୍ରଦେଶ ଆଉ ବିହାରକୁ ସ୍ପେଶାଲ ବଜେଟ୍ କାହିଁକି ମିଳିଛି। ଏଠି ଗଭର୍ଣ୍ଣମେଣ୍ଟ କହିଛି, ଆନ୍ଧ୍ର ଏବଂ ତେଲେଙ୍ଗାନା ଯେବେ ଅଲଗା ହେଲା, ତେଲେଙ୍ଗାନାରେ ହାଇଦ୍ରାବାଦ ରହିଗଲା। ତ ଆନ୍ଧ୍ର ପାଇଁ ତାର ନୂଆ କ୍ୟାପିଟାଲ ତିଆରି କରିବା ପାଇଁ ତାକୁ ଏତିକି ସ୍ପେଶାଲ ବଜେଟ୍ ଦିଆଯାଇଛି। ଆଉ ବିହାର ପାଇଁ ଦିଆଯିବାର କାରଣ, ବିହାରରେ ସ୍ପୋର୍ଟସ, ମେଡିକାଲ କଲେଜ, ନାଳନ୍ଦାର ଡେଭଲପମେଣ୍ଟ ପାଇଁ ତାକୁ 26,000 କୋଟି ଟଙ୍କା ସ୍ପେଶାଲ ବଜେଟ୍ ହିସାବରେ ଦିଆଯାଇଛି। ହେଉଛି 2024ର ପୁରା ବଜେଟ୍। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୋ ମତରେ ଏ ଯେଉଁ ବଜେଟ୍ଟି ତିଆରି ହେଇଛି, ଯଦି ଆମେ ଦେଖିବା କି କିଛି ଜିନିଷ ଭଲ ବି ହେଇଛି, କିଛି ଜିନିଷ ଖରାପ ବି ହେଇଛି। ସୋ ଆପଣଙ୍କ ମତରେ ଆକୁ କେଉଁ ନଜରରେ ଦେଖିବେ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। Thanks for watching. Jay Hind.